ଏବେ ଆନ୍ଦୋଳନ ଜାରି ରଖୁଛୁ, ଦାବି ହାସଲ କରିବୁ, ଘରକୁ ଯିବୁ। ତାହା ମୁଁ ପ୍ରାର୍ଥନା କରୁଛି ମା ସମଲେଇଙ୍କୁ, ସେ ଆଶା ଆମର ଭରସା ସାକାର କରିବେ। ଆଜି ଆଲୋଚନା ଯୋଉ ହେଇଥିଲା, ମୁଁ ବେଶୀ ସମୟ ନେଉନାହିଁ। ସମସ୍ତେ ମଧ୍ୟ ଭୋକ, ଆମକୁ ମଧ୍ୟ ଭୋକ ଲାଗିଲାଣି। 5 ଦଫା ଦାବି ଉପରେ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଯୋଉ ସବ୍ କମିଟି ହେଇଥିଲା ଡିପାର୍ଟମେଣ୍ଟରେ, ତାଙ୍କ ସହିତ ଆମର ଆଲୋଚନା ହେଲା। ସବୁ ପଜିଟିଭ ବାତାବରଣ ଆଲୋଚନା ହେଇଛି। ସବୁ ଦାବିକୁ ସେ ହୃଦୟତାର ସହିତ ଗ୍ରହଣ କରିଛନ୍ତି। ଯୋଉ ମୁଖ୍ୟ ଦାବି ରହିଛି ଆମର କେଡରଭୁକ୍ତ ହେବା, ଏସ୍କେଡର ଉଚ୍ଛେଦ ହେବା, ଯୋଉ ଭାଇ ଭଉଣୀ ମାନେ 1/3/2020ରୁ ଇନକ୍ରିମେଣ୍ଟରୁ ବଞ୍ଚିତ ହୋଇଛନ୍ତି, ଇନକ୍ରିମେଣ୍ଟ ପାଇବା, ଯୋଉ ଭାଇ ଭଉଣୀ ମାନେ ରେଗୁଲାରରୁ ବଞ୍ଚିତ ହୋଇଛନ୍ତି, ରେଗୁଲାର ହେବା, ଆଉ ତା ଛଡା ଯୋଉ କିଛି ଛୋଟିଆ ଛୋଟିଆ କାମ ରହିଛି, ଯୋଉଟା କି ଏରିୟର ଆଉ ଆମର ସବୁ ବିଭିନ୍ନ ଡେଥ୍ ଗ୍ରାଚୁଇଟି, ରିଟାୟାରମେଣ୍ଟ ଗ୍ରାଚୁଇଟି, ଏସବୁ କାମ ସବୁ ଉପରେ ଆଲୋଚନା ହେଇଛି। ସକାରାତ୍ମକ ଭାବରେ ସେ ଗ୍ରହଣ କରିଛନ୍ତି ଏବଂ ଏ ଦାବିକୁ ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଅଛି। ତେଣୁ ମୁଁ ଆଶାବାଦୀ, ବିଶ୍ୱାସ ରଖିଛି, ନିଶ୍ଚିତ ଭାବରେ ସରକାର ଆକୁ ବିଚାର କରିବେ, ଆମକୁ ସୁଫଳ ପ୍ରଦାନ କରିବେ। ଏଥିପାଇଁ ମଧ୍ୟ ଆମର ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯେଉଁଭଳି ଅବସ୍ଥାରେ ଅଛି, ଆମର କିଛି କିଛି ଭାଇ ଭଉଣୀ ଆମ ପାଖରୁ ଯାଇକି ଯୋଉ ପ୍ରକାର କୂଟନୈତିକ ଅବସ୍ଥା ସୃଷ୍ଟି କରିଛନ୍ତି, ନିଜ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଅନ୍ୟ ପାଖରେ ଆଶ୍ରୟ ନେଇ ଆମ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ସେ ଯୋଜନା କେବେ ଫଳବତୀ ହେବ ନାହିଁ। ନିଶ୍ଚିତ ଭାବରେ ସେମାନେ ଫେଲୁଅର ହେବେ ଏବଂ ମୋ ଭାଇ ଭଉଣୀ ମାନେ ନିଶ୍ଚିତ ଭାବରେ ସରକାର ନୀତି ନିୟମକୁ ମାନି ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରିବେ ଏବଂ ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ବିଶ୍ୱାସ ଯୋଉ ରଖିଛନ୍ତି ରାଜ୍ୟ ସଂଘ ଉପରେ, ଏ ରାଜ୍ୟ ସଂଘ ନିଶ୍ଚିତ ଭାବରେ ଆପଣମାନଙ୍କ ଦାବି ପୂରଣ କରିବାରେ ସହାୟକ ହେବ। ଆଉ ବିଶେଷ କିଛି କହିବି ନାହିଁ। ଏତିକି କହିବି ଯେ ଆପଣମାନେ ଆଜି ବହୁତ ଧନ୍ୟ। ସମ୍ବଲପୁର ଜିଲ୍ଲା ଯୋଉଦିନ ଉପସ୍ଥିତ, ମା ସମଲେଇ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆସିଛନ୍ତି ଏବଂ ମା ସମଲେଇଙ୍କ ଦୟାରୁ ଆଜି ରାଜ୍ୟ ସଂଘ ନିଶ୍ଚିତ ଭାବରେ ରାଜ୍ୟ ସରକାର ପାଖରେ ଯୋଉ ଦାବି ଉପସ୍ଥାପନ କରିଛନ୍ତି, ରାଜ୍ୟ ସରକାର ତାକୁ ସହୃଦୟତା ବିଚାର କରୁଛନ୍ତି। ନିଶ୍ଚିତ ଆମ ଦାବି ପୂରଣ ହେବ ଏବଂ ଏହା ହେଉଛି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନେ ଯାଇ ନିଜ ନିଜ ବିଦ୍ୟାଳୟରେ ସୁଚାରୁ ରୂପେ କାର୍ଯ୍ୟ କରିବେ ଆଉ ଏ ଆନ୍ଦୋଳନ ମଧ୍ୟ କଣ୍ଟିନ୍ୟୁ କରିବ। ଏ ଆନ୍ଦୋଳନ ପ୍ରତ୍ୟାହାର ହେବାର ପ୍ରଶ୍ନ ଉଠୁନାହିଁ। ଯୋଉଦିନ ଆମକୁ ସରକାର ଆମର ସୁଫଳ ପ୍ରଦାନ କରିବେ, ସେଇଦିନ ଆମେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରିବା। ଯେ ମୁଁ ଆପଣମାନଙ୍କୁ ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ। ଏତିକି କହିବି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଭାଇ ଭଉଣୀମାନଙ୍କୁ ବୁଝାନ୍ତୁ, ସରକାର ଉପରେ ଆସ୍ଥା ପ୍ରକଟ କରନ୍ତୁ, ବିଦ୍ୟାଳୟ କାର୍ଯ୍ୟ ସୁଚାରୁ ରୂପେ ପାଳନ କରନ୍ତୁ। ନିଶ୍ଚିତ ଭାବରେ ସରକାର ଆମ ଦାବି ପୂରଣ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।